ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ହତ୍ୟା କରିବା ପରେ ବାଇକ୍ରେ ନେଇ ନଦୀରେ ଫିଙ୍ଗିଦେଲେ ସ୍ୱାମୀ। ଆନନ୍ଦପୁର ଥାନା ବୈତରଣୀ ନଦୀର ସୁନାମୁନି ଘାଟରୁ ଅଣ୍ଟାରେ ପଥର ବନ୍ଧା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ପରେ ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହ ଉଦ୍ଧାର କରି ଆନନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିବା ପରେ ଖୋଳୁଛି ହତ୍ୟାର ରହସ୍ୟ। ମୃତା ମହିଳା ମେରି ବେସରା ଘସିପୁରା ଥାନା ସୁଆପୁର ଗ୍ରାମରେ ହୋଇଥିବା ବେଳେ 15 ଦିନ ତଳୁ ଆନନ୍ଦପୁର ଥାନା ମନୋହରପୁରରେ ନିଜ ପୁରୁଷ ବନ୍ଧୁ ବାଲକା ଟୁଡୁଙ୍କ ଘରେ ରହୁଥିଲେ। ତେବେ ମହିଳାଙ୍କ ପରକୀୟା ପ୍ରୀତିକୁ ସନ୍ଦେହ କରି ଗତକାଲି ରାତିରେ ବାଲକା ମହିଳାଙ୍କୁ ନିଜ ଘରେ ହତ୍ୟା କରିବା ପରେ ତାଙ୍କ ବାଇକ୍ରେ ନେଇ ବୈତରଣୀ ନଦୀର ସୁନାମୁନି ଘାଟରେ ଫିଙ୍କି ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ବାଲକାକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଶାନ୍ତ ବେହେରା।
ଲେଟ୍ ନାଇଟ୍ରେ ଗୋଟେ ଇନଫର୍ମେସନ୍ ମିଳିଲା, ବୈତରଣୀ ନଦୀ ସୁନାମୁହିଁ ଅଞ୍ଚଳରେ ଗୋଟେ ଡେଡ୍ ବଡି ଭାସୁଛି ବୋଲି। ତ ଇନିସିଆଲି ତାକୁ ଆମେ ଡାଏରୀ ଏଣ୍ଟ୍ରି କରି ପ୍ରିଲିମିନାରୀ ଇନକ୍ୱାରି କରିଲୁ ଥାନା ଷ୍ଟାଫ୍ ପଠେଇକି। ଆଜି ସକାଳେ ତାର ଡେଡ୍ ବଡି ଫାୟାର ଷ୍ଟାଫ୍ ଦେଇକି ରିକଭର କଲା ପରେ, ଲୋକାଲ ୱିଟନେସେସ୍ ଏବଂ ସମସ୍ତଙ୍କୁ ପଚରା ପଚରି କଲା ପରେ ସିଏ ମେରି ବେସରା, ଡଟର ଅଫ୍ ନନ୍ଦ ବେସରା ଅଫ୍ ସୁଆଁପୁର ହୀରା ହୀରା ହାତୀନିଚା, ଅଣ୍ଡର ଘସିପୁରା ଥାନାର ବୋଲି ଜଣାପଡ଼ିଲା। ଏବଂ ଡେଡ୍ ବଡି ବାହାରିଲା ବେଳେ ତାକୁ ପଥର ହାତରେ ହାତ ବନ୍ଧା ହେଇଥିଲା, ଦୁଇଟା ପଥର ମଧ୍ୟ ବନ୍ଧା ହେଇଥିଲା। ତେଣୁ ପ୍ରିଲିମିନାରୀ ଅଫିସର ଯିଏ ଇନକ୍ୱାରି କରୁଥିଲେ, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ହତ୍ୟା ମାମଲା ଆମେ ରୁଜୁ କଲୁ ଏବଂ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଅଭିଯୁକ୍ତକୁ ମଧ୍ୟ ଆମେ ଠାବ କରିପାରିଛୁ। ବାଲକା ଟୁଡୁ, ବାପାର ନାଁ ରଘୁ ଟୁଡୁ, ମନୋହରପୁର PS, ମନୋହରପୁରର, ଆନନ୍ଦପୁର ଥାନା, କେଉଁଝର। ତ ପୂର୍ବରୁ ମାନେ ସିଏ ଆସିକରି କିଛି ଦିନ ହେଲା ତାଙ୍କ ଘରେ ରହିଥିଲା। ଲେଡ଼ିଟା ପ୍ରାୟ 40-42 ବର୍ଷର, କିନ୍ତୁ ପୁଅଟା 26 ବର୍ଷର। ତାଙ୍କ ଭିତରେ ମତାନ୍ତର ମନାନ୍ତର ହେଇକରି ଝଗଡ଼ା ଗଣ୍ଡଗୋଳ ହେଇଛନ୍ତି ଏବଂ ସିଏ 27/28 ନାଇଟ୍ରେ ତାକୁ ହତ୍ୟା କରିକିରି ରସିରେ ବାନ୍ଧିକିରି ବାଇକ୍ରେ ନେଇକି ସେ ପାଣିରେ ଫୋପାଡ଼ି ଦେଇଛି ବୋଲି ମାନିଛି। ଆମେ ଅଭିଯୁକ୍ତକୁ ଅଟକ ରଖିଛୁ।
ସାର୍, ଅଭିଯୁକ୍ତ ଅଛନ୍ତି ଆଉ ଯିଏ ମୃତ ଅଛି?
ସିଏ 2-3 ବର୍ଷ ହେଲା ସେମାନେ ସମ୍ପର୍କରେ ଅଛନ୍ତି, କିନ୍ତୁ ବାହା ହେଇନି ବୋଲି ଅଭିଯୁକ୍ତ କହୁଛି। ସେଟା ତଦନ୍ତ ଚାଲିଛି ଏବଂ ସେମାନେ ଭଦ୍ରକରେ ଲେବର କାମ କରିବା ସମୟରେ ସମ୍ପର୍କରେ ଆସିଥିଲେ ବୋଲି କହୁଛନ୍ତି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।